134ତମ ଜନ୍ମ ଜୟନ୍ତୀ ପାଳନ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ମରରାମପୁରଠାରେ ପାଳିତ ହୋଇଯାଇଛି। ଆଜି କଳାହାଣ୍ଡି ଜିଲ୍ଲା ମରାମପୁର ରାଜପଥ ହାଇସ୍କୁଲ ନିକଟ କଳାମନ୍ଦିର ଛକରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଚାରି ଛକରୁ ହରିଜନ ସମ୍ପ୍ରଦାୟର ବ୍ଲକ ସଭାପତି ବୃନ୍ଦାବନ ନାଗ, ହରିଜନ ଓ ଆଦିବାସୀ ସଂଗଠନ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ଦ୍ରୋଣ ମାଝୀ, ଇନ୍ଦ୍ରମଣି ବାଗ, ଚିତ୍ତରଞ୍ଜନ ବାଗ, ପ୍ରେମସାଗର ନାଗ, ସମାଜସେବୀ ଜୟରାମ ମହାନନ୍ଦ, ଡୋଲାମଣି ନାଗ, କୁମରମଣି ନାଗ ନେତୃତ୍ୱରେ ଏକ ବିଶାଳ ପଟୁଆରରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ମରାମପୁର, କର୍ଲାମୁଣ୍ଡା, ନର୍ଲା ବ୍ଲକ ଜନସାଧାରଣ ସମାବେଶରେ ଯୋଗଦାନ କରିଥିଲେ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଉନ୍ମୋଚନ କରିଥିଲେ। ଏକ ସଭା ଆୟୋଜନ କରିଥିଲେ। ସଭାପତି ବୃନ୍ଦାବନ ନାଗଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟିକା ମନୋରମା ମହାନ୍ତି, ସମ୍ମାନିତ ଅତିଥି ପୁଷ୍ପେନ୍ଦ୍ର ସିଂଦେଓ, ମୁଖ୍ୟ ବକ୍ତା ଉଦିତ ମହାନନ୍ଦ, ଜିଲ୍ଲା ସଭାପତି ବରିଷ୍ଠ ଆଇନଜୀବୀ ଅଲ୍ ଓଡ଼ିଶା ଫାଉଣ୍ଡେସନ ହରିଜନ ସମାଜର ସଭାପତି ଧନଞ୍ଜୟ ଦୀପ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୀବେଶ ପଣ୍ଡା, ମରାମପୁର ସରପଞ୍ଚ ବୀଣାପାଣି ସାହୁ, ଆଦିବାସୀ ସଂଗଠନ ଜିଲ୍ଲା ସଭାପତି ପ୍ରକାଶ ମାଝୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦାନ କରିଥିଲେ। ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତି, ଅଲ୍ ଓଡ଼ିଶା ସରପଞ୍ଚ ମହାସଂଘ ସଭାପତି ରୋମାଞ୍ଚଳ ସାହୁ, ଭବାନୀ ସାହୁ, ଆଇନଜୀବୀ ଭାରତ ଚାଟାର୍ଜୀ, ସମାଜସେବୀ ଗଙ୍ଗାଧର ପ୍ରହରାଜ ଅଂଶଗ୍ରହଣ କରି ଉତ୍ସାହିତ କରିଥିଲେ। ସଭା ସାଙ୍ଗ କରି ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।